ବିଦ୍ୟାଳୟର ଅଭିଭାବକ ଆମର ଅଂଶୀଦାର, ଅଭିଭାବକଙ୍କୁ ତଡ଼ି ଦେଉଛନ୍ତି ପ୍ରଧାନ ଶିକ୍ଷକ।
ଗାର୍ଡ଼ିଆନ ନୁହନ୍ତୁ ଆପଣ ଆପଣ ରାଜନୀତି କରୁଛନ୍ତି? କୋଉ ସାର୍ ରାଜନୀତି କରୁଛି? ମୁଁ କ'ଣ ରାଜନୀତି କରୁଛି? ମୁଁ ପିଲାମାନଙ୍କ ପାଇଁ ବ୍ୟବସ୍ଥା କରୁଛି। ପିଲାମାନେ କେମିତି ଖାଇବେ, ଗାର୍ଡ଼ିଆନମାନେ କେମିତି ଖାଇବେ, ସମସ୍ତଙ୍କୁ ଡାକୁଛି। କୋଉଠି ହଇରାଣ କଲି? ପିଲାମାନେ ଖୁଆଇବେ, ପିଇବେ, ପାଠ ପଢ଼ିବେ।
ପ୍ରଧାନ ଶିକ୍ଷକ ଜଣକ ଏହି ଅଭିଭାବକଙ୍କୁ କହୁଛନ୍ତି, ତମେ ଅଭିଭାବକ ନୁହେଁ, ଏଠୁ ବାହାରି ଯାଅ। ମୁଁ ରାଜନୀତି କରୁନାହିଁ। ମୁଁ ଏଠି ପିଲାମାନଙ୍କ ପାଇଁ ଖାଇବା ପାଇଁ ବ୍ୟବସ୍ଥା କରୁଛି, ତମେ ଏଠୁ ଚାଲିଯାଅ। ଆଜ୍ଞା ହଁ, ଏହି ଦୃଶ୍ୟଟି ହେଉଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ସ୍ଥିତ ଟାକରାଠାରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ଆଜି ହେଉଥିଲା ବିଦ୍ୟାଳୟରେ ଅଭିଭାବକ ଆମର ଅଂଶୀଦାର ସମାବେଶ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ଜଣକ ନିଜର ମନମୁଖୀ ଇଚ୍ଛା ମୁତାବକ କାର୍ଯ୍ୟ କରି ପରିଚାଳନା କମିଟିକୁ ଅଣଦେଖା କରିଥିବା ଅଭିଯୋଗ ଆସିଛି। ପରିଚାଳନା କମିଟି ଏ ସମ୍ପର୍କରେ ପଚାରିବାରୁ ଜଣାପଡ଼ିଲା ଯେ ଗତ କିଛି ଦିନ ହେବ ଟାକରା ହାଇସ୍କୁଲରେ ଚାଲିଛି ଘୋର ଅବ୍ୟବସ୍ଥା ଏବଂ କିଛି ଅଭିଭାବକମାନେ ଏହି ଅବ୍ୟବସ୍ଥାକୁ ପରିଚାଳନା କମିଟିର ସଭାପତି ଜଗବନ୍ଧୁ ଆଚାର୍ଯ୍ୟଙ୍କ ଦୃଷ୍ଟିକୁ ଆଣିଥିଲେ। ସେଥିମଧ୍ୟରୁ ପ୍ରମୁଖ ସମସ୍ୟା ଥିଲା ଅଗଷ୍ଟ ମାସ ଶେଷ ହୋଇଯାଇଥିଲେ ସୁଦ୍ଧା କିଛି ଛାତ୍ରଙ୍କୁ ବହି ନ ଦିଆଯାଇଥିବା ଘଟଣା।
ମୋ ନାଁ ହେଉଛି ଗୁରୁଦେବ ମାଝୀ, ତାବଡ଼ା ଗ୍ରାମ। ଆମ ପୁଅ ପଢ଼ୁଛନ୍ତି। ହଁ, ଆମ ପୁଅକୁ ପଚାରିଥିଲୁ, ବହି ଆଉ ତିନିଟା ଆମକୁ ପାଇନାହିଁ ବୋଲି କହିଥିଲେ ସିଏ। ସେଇ କଥା ତ ଆମେ ବି ଚିନ୍ତା କରୁଛୁ, ବହି ଯଦି ପିଲା ଏ ପର୍ଯ୍ୟନ୍ତ ପାଇନାହାନ୍ତି, ପାଠଟା କେମିତି ପଢ଼ିବେ, କ'ଣ ଜାଣିବେ? ଆମର ଜଗା ଭାଇନାକୁ କହିଥିଲି ମୁଁ, ସିଏ କହିଲେ ଆମେ ବହି ଆଲୋଚନା କରିଛି, ସମସ୍ତଙ୍କୁ ବାଣ୍ଟି ଦିଅ। ତଥାପି ସିଏ ମୁଁ ଏଇ ଭିତରେ ଚେଷ୍ଟା କରନ୍ତୁ ଆପଣମାନେ କେମିତି ବହି ସବୁ ପିଲା କେମିତି ପାଇବେ ବୋଲି କହିଥିଲେ।
ଏକଥା ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ପଚାରିବାରୁ ସେ ଗତ ଏପ୍ରିଲ ମେ ମାସ ସୁଦ୍ଧା ସମସ୍ତ ବହି ବିଦ୍ୟାଳୟକୁ ପଠାଯାଇଥିବା କଥା କହିଛନ୍ତି।
ଏପ୍ରିଲ କି ମେ ମାସରେ ବୋଧେ ଆସିଛି, ମାନେ ସ୍କୁଲ ଖୋଲିବା ପୂର୍ବରୁ ବହି ଆସିଛି। ଶିକ୍ଷକ ଉପରେ ତା ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଚଳିତ ବର୍ଷର ଶିକ୍ଷାବର୍ଷ ସରିବାକୁ ଯାଉଥିବା ବେଳେ କାହିଁକି ପିଲାମାନଙ୍କୁ ବହି ଦିଆଯାଇ ନାହିଁ ବୋଲି କହି ପରିଚାଳନା କମିଟି କ'ଣ ଏତେ ବଡ଼ ଭୁଲ କରିଛି, ଯେଉଁଥିପାଇଁ ଅଭିଭାବକ ଆମର ଅଂଶୀଦାର ସମାବେଶ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ପରିଚାଳନା କମିଟିକୁ ଡକାଗଲା ନାହିଁ? ଚାଲନ୍ତୁ, ଏ ସମ୍ପର୍କରେ କ'ଣ କହୁଛନ୍ତି ପରିଚାଳନା କମିଟିର ସଭ୍ୟ, ତାଙ୍କ ମୁହଁରୁ ଶୁଣିନେବା।
ଲାଗୁନି ନିଶ୍ଚିତ ଭାବରେ, କିନ୍ତୁ ଅଲଗା ସମୟରେ ଯେଭଳି ଭାବରେ ଆମର SMC meeting ହେଲେ ଆମକୁ ନୋଟିସ୍ ମାଧ୍ୟମରେ ଜଣାଯାଉଥିଲା ଏବଂ ଆମର ଉପସ୍ଥିତି ନିହାତି ଆବଶ୍ୟକ ପଡ଼ୁଥିଲା। ଆଜି ବୋଧହୁଏ ଆଶା କରୁଛୁ ଯେ ସେମିତି ଆମର ଉପସ୍ଥିତି ନିତ୍ୟାନ୍ତ ଆବଶ୍ୟକ ପଡ଼ିନାହିଁ ବୋଲି ମନେ କରାଯାଉଛି। ଦାୟୀ ସ୍କୁଲର ଯଦି ଏ ଦାୟୀ ସ୍କୁଲର ମୁଖ୍ୟ ହେଉଛନ୍ତି ପ୍ରଧାନ ଶିକ୍ଷକ, ତେଣୁ ସେ ଯଦି ଟିକେ ଗୁରୁତ୍ୱ ନେଇଥାନ୍ତେ କିମ୍ବା କାହା ଦ୍ୱାରା ଚତୁର୍ଥ ଶ୍ରେଣୀୟ କର୍ମଚାରୀଙ୍କ ଦ୍ୱାରା ମଧ୍ୟ ଯଦି ନୋଟିସ୍ ନହେଲା ନାହିଁ, କିନ୍ତୁ ଫର୍ଦର ଯଦି ଟିକେ ଫୋନ୍ ଯୋଗାଯୋଗ କରିଥାନ୍ତେ, ତାହେଲେ ଆମକୁ ଟିକେ ଗୁରୁତ୍ୱପୂର୍ଣ୍ଣ ଲାଗିଥାନ୍ତା। ସେ ସଭାପତି ଯେତେବେଳେ ଆସିଲେ, ପ୍ରତ୍ୟେକ କ୍ଲାସ୍ରେ ପ୍ରଧାନ ଶିକ୍ଷକଙ୍କ ସହିତ ବୁଲିଛନ୍ତି। ବୁଲିବା ଭିତରେ ପିଲାମାନଙ୍କର ବହି ପାଇନାହାନ୍ତି ବୋଲି ପିଲାମାନେ କହିଲେ, ଯେଉଁଟାକି 30ରୁ 40% ପିଲା ବହି ପାଇନାହାନ୍ତି ବୋଲି କହିଥିଲେ। ସେ ଆସିକି ଅଭିଯୋଗ ଏକ ଆଣିଲେ ମୌଖିକ ଭାବରେ ଯେ ବହି ଏପର୍ଯ୍ୟନ୍ତ କାହିଁକି, ସେପ୍ଟେମ୍ବର ମାସ ହେଲା, ବହି କାହିଁକି ମିଳିନାହିଁ। ଏମିତି ମୌଖିକ ଭାବରେ ବି କହିଲେ ଯେ ଯଦି ଆପଣମାନଙ୍କ ପିଲାମାନେ ପାଠ ପଢ଼ୁଥାନ୍ତି, ସେମାନେ କ'ଣ ବିନା ବହିରେ ପାଠ ପଢ଼ନ୍ତି କି? ସେ କ୍ଷେତ୍ରରେ ଜଣେ ଲେଡ଼ିଜ୍ କର୍ମଚାରୀଙ୍କ ସାଙ୍ଗରେ ଟିକେ ତାଙ୍କର ସେ କହିଲେ ତାଙ୍କୁ ସଂଯତ ରକ୍ଷା କରିବା, ଶାଳୀନତା ରକ୍ଷା କରି କଥା କୁହନ୍ତୁ। ସେ ଭିତରେ ସଭାପତି ଟିକେ ରିଜିଡ଼ି ହେଲେ ଯେ ମୁଁ କ'ଣ ଅଶାଳୀନତା କଥା କହିଲି ଯେ ମୋତେ ଶାଳୀନତା କଥା ତୁମେ ଶିଖାଉଛ? ଅଶାଳୀନ କଥା ସେ କହିନାହାନ୍ତି। ସେ କେବଳ ଗୋଟେ କଥା କହିଛନ୍ତି ଯେ ଆପଣମାନଙ୍କ ପିଲା ବିନା ବହିରେ ପାଠ ପଢ଼ନ୍ତି କି? ଯଦି ବା ବହି ଅଛି, ତାହେଲେ ବହି କାହିଁକି ବଣ୍ଟା ଯାଇନାହିଁ? ଯଦି ବହି ନ ବଣ୍ଟାଗଲା, ବହି ଯଦି ନଥିଲା, ତାହେଲେ ଏଟା SMCରେ ଆଲୋଚନା କଲେ ନାହିଁ କାହିଁକି? ସେଇଟା ଅନୁମାନ କରାଯାଉଛି। କିନ୍ତୁ ୟା ପୂର୍ବରୁ ଯେତେବେଳେ ନୀଳମଣି ନାୟକ ଥିଲେ ଇନଚାର୍ଜ, ସେତିକି ବେଳେ ଯେଉଁ କ୍ଲାସ୍ ଖାଲି ପଡ଼େ, ସେତିକି ବେଳେ କୌଣସି ନା କୌଣସି ଟିଚରଙ୍କୁ ପଠେଇକି ସେ କ୍ଲାସ୍ଟା ମ୍ୟାନେଜ୍ କରାଯାଉଥିଲା। ବର୍ତ୍ତମାନ ସେଇଟା ଯେହେତୁ ପ୍ରଧାନ ଶିକ୍ଷକ ଆସୁଛନ୍ତି, ପ୍ରଧାନ ଶିକ୍ଷକଙ୍କ ନଜର ହିଁ ନେବା କଥା। ଅନ୍ୟ ଆସିଷ୍ଟାଣ୍ଟ ମାନେ ସେ ଦିଗରେ ପଦକ୍ଷେପ ନେଉନାହାନ୍ତି, କାରଣ ଯେହେତୁ ଅନୁଷ୍ଠାନର ମୁଖ୍ୟ ଭାବରେ ଜଣେ ଅଛନ୍ତି, ତାଙ୍କର ନିର୍ଦ୍ଦେଶରେ ସିନା ଅନ୍ୟ ଷ୍ଟାଫ୍ ଯିବେ, କିନ୍ତୁ ଅନ୍ୟମାନେ କେହି ପଦକ୍ଷେପ ନେବାର ବ୍ୟବସ୍ଥା ଆମେ ଦେଖିବାକୁ ପାଉ। ଅନେକ ସମୟରେ ବି ଏଇଟା ଖବରକୁ ନଜରକୁ ଆମର ଆସୁଛି ଯେ ଯେଉଁଟା ରିସେସ୍ ପରଠାରୁ ଷଷ୍ଠ ପିରିୟଡ଼ଟା ଟିକେ ଡିଲେ ହେଉଛି, ସେଠି ପିଲାମାନେ ଖାଇକି ଆସିଲା ପରେ ମଧ୍ୟ ଟିଚରମାନେ ଆଟେଣ୍ଡ କରୁନାହାନ୍ତି ଠିକ୍ ସମୟରେ, ଏମିତିକି ସମୟ ଗଡ଼ି ଯାଉଛି।
ଗୋଟିଏ ପଟେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କହିଛନ୍ତି, ଗତ ଏପ୍ରିଲ ମେ ମାସରୁ ବିଦ୍ୟାଳୟକୁ ବହି ପଠା ସରିଛି। ଅନ୍ୟ ପକ୍ଷରେ ପରିଚାଳନା କମିଟି ସଭ୍ୟ ଏବଂ ଅଭିଭାବକ କହିବା ମୁତାବକ ଛାତ୍ରମାନଙ୍କୁ ବହି ନ ମିଳିବା ସହ ବିଦ୍ୟାଳୟରେ ଠିକ୍ ଭାବରେ କ୍ଲାସ୍ ମଧ୍ୟ ହେଉନାହିଁ।
ଏଠି ଦେଖିବାକୁ ଗଲେ ଯଦି ପୂର୍ବରୁ ବହି ମିଳିସାରିଛି, କ'ଣ ପାଇଁ ଉଚିତ ସମୟରେ ଛାତ୍ରଙ୍କୁ ବଣ୍ଟନ ହୋଇନାହିଁ? ଯଦି ଠିକ୍ ପରିମାଣରେ ବହି ଆସିନଥିଲା, ତେବେ ଉପରିସ୍ଥ ଅଧିକାରୀଙ୍କୁ ଜଣାଗଲା ନାହିଁ କାହିଁକି?
ଆକ୍ଚୁଆଲି ଜିନିଷ କ'ଣ ହେଉଛି ଦେଖନ୍ତୁ, ବିଭିନ୍ନ ଜିନିଷ ଅଛି। ଲୋକାଲ ବ୍ୟବସ୍ଥା କହିଲି ପରା, ଆପଣ ମିଡ଼ିଆ ଆଗରେ ସବୁ ଜିନିଷ, ଲୋକାଲ ବ୍ୟବସ୍ଥା ଗୁଡ଼ିକ ଆପଣ ସବୁ ଜିନିଷ କହିପାରିବେ ନାହିଁ, ସବୁ ବ୍ୟବସ୍ଥା ଗୁଡ଼ିକ ବୁଝେଇ ବି ପାରିବେ ନାହିଁ।
କ'ଣ ଏମିତି ଲୋକାଲ ସମସ୍ୟା ରହିଲା ଯାହାକୁ କି ମିଡିଆ ଆଗରେ କହିହେବ ନାହିଁ? କୁଆଡ଼େ ବିଦ୍ୟାଳୟରେ ରହି, ହଷ୍ଟେଲରେ ରହି ପାଠ ପଢ଼ୁଥିବା କୋମଳମତି ଶିଶୁମାନେ ଖରସ୍ରୋତା ବୃତ୍ତଙ୍ଗ ନଦୀକୁ ଗାଧୋଇବାକୁ ଯାଉଛନ୍ତି। ଏ ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି, ଆସନ୍ତୁ ଟିକେ ଶୁଣିବା।
ପାଣିର ବ୍ୟବସ୍ଥା ବର୍ତ୍ତମାନ ନାହିଁ। ଯେହେତୁ ପାଣିର ବ୍ୟବସ୍ଥା ନାହିଁ, ପିଲା ନଦୀକୁ ଗାଧୋଇବା ଯିବାକୁ ବାଧ୍ୟ। ସେଥିରେ ଆପଣ ଫଟୋ ଉଠେଇଲେ କ'ଣ ହେବ? ପାଣିର ବ୍ୟବସ୍ଥା ହେଇଯିବ କି?
ଶୁଣିଲେ ତ ପ୍ରଧାନ ଶିକ୍ଷକ କ'ଣ କହୁଛନ୍ତି? ଯେହେତୁ ବିଦ୍ୟାଳୟରେ ପାଣିର ସମସ୍ୟା ନାହିଁ, ତେବେ ପିଲାମାନେ ନଦୀକୁ ଗାଧୋଇ ଯିବା ବାଧ୍ୟ ଏବଂ ଆପଣମାନେ ଖାଲି ଫଟୋ ଉଠାଇବେ, କିନ୍ତୁ ପାଣିର ସମସ୍ୟା ଦୂର କରିପାରିବେ ନାହିଁ। ଯଦି ବିଦ୍ୟାଳୟରେ ପାଣିର ସୁବିଧା ନାହିଁ, ତେବେ ପ୍ରଧାନ ଶିକ୍ଷକ କ'ଣ ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ନାହାନ୍ତି? ଏବଂ ଅନ୍ୟପକ୍ଷରେ ଆଉ ଜଣେ ବିଦ୍ୟାଳୟର ଅଭିଭାବକ ଗଣମାଧ୍ୟମ ସାମ୍ନାରେ ବିଦ୍ୟାଳୟର ଅବ୍ୟବସ୍ଥାକୁ ନେଇ ପ୍ରତିକ୍ରିୟା ରଖିବାରୁ ତାଙ୍କୁ ତମେ ଅଭିଭାବକ ନୁହେଁ କହି ସ୍କୁଲରୁ ବାହାରି ଯାଅ ବୋଲି କହିଲେ ପ୍ରଧାନ ଶିକ୍ଷକ। ଚାଲନ୍ତୁ ଶୁଣିବା କ'ଣ ଏମିତି ପ୍ରତିକ୍ରିୟା ରଖିଲେ ଅଭିଭାବକ।
ମୋ ନାଁ ସୁନୀଲ କୁମାର ସାହୁ, ମୁଁ ଜଣେ ଅଭିଭାବକ। ଟାକେରା ହାଇସ୍କୁଲ ଟିଚରମାନେ SHG ମା ମାନଙ୍କର ଯେଉଁ ସଉଦା ଆଣୁଥିଲେ, ଅଧା ସଉଦା ବର୍ତ୍ତମାନ ସିଏ ଦଶପଲ୍ଲାରୁ ଆଣୁଛନ୍ତି। ତାଙ୍କର ଅଧା ପଇସା ଦରକାର ବୋଲି ସେ ଦଶପଲ୍ଲାରୁ ସଉଦା ଧରିକି ଆସନ୍ତି, ଆସି ପିଲାଙ୍କୁ ଦିଅନ୍ତି। ସାର୍ମାନେ, ପିଟି ସାର୍ ନିଜେ ଧରିକି ଆସନ୍ତି। SHG ମା ମାନଙ୍କୁ ଦସ୍ତଖତ କରିବାକୁ 6 ମାସ, 7 ମାସ, 8 ମାସ ହଇରାଣ କରନ୍ତି।
ଶୁଣିଲେ ତ କ'ଣ ପ୍ରତିକ୍ରିୟା ରଖିଥିଲେ ଅଭିଭାବକ ଜଣକ, ଯେଉଁଥିପାଇଁ ତାଙ୍କୁ ପ୍ରଧାନ ଶିକ୍ଷକ କହିଲେ ତମେ ଅଭିଭାବକ ନୁହେଁ, ସ୍କୁଲରୁ ବାହାରି ଯାଅ। ଆମେ ଚାହିଁବୁ ପୁଣି ଥରେ ଆପଣଙ୍କୁ ସେଇ ଭିଡ଼ିଓଟିକୁ ଦେଖାଇବା ପାଇଁ।
ଆପଣ ରାଜନୀତି କରୁଛନ୍ତି, କୋଉ ସାର୍ ରାଜନୀତି କରୁଛନ୍ତି? ମୁଁ କ'ଣ ରାଜନୀତି କରୁଛି? ମୁଁ ପିଲାମାନଙ୍କ ପାଇଁ ବ୍ୟବସ୍ଥା କରୁଛି। ପିଲାମାନେ କେମିତି ଖାଇବେ, ଗାଡ଼ିମାନେ କେମିତି ଖାଇବେ, ସମସ୍ତଙ୍କୁ ଡାକୁଛି।
ଏବଂ ଆଉ ଗୋଟିଏ କଥା ମଧ୍ୟ ଶୁଣିବାକୁ ମିଳୁଛି, ଗତ ଗଣେଶ ପୂଜାରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଠାରୁ ଚାନ୍ଦା ଆଦାୟ କରୁଥିଲେ ସ୍କୁଲ କର୍ତ୍ତୃପକ୍ଷ ଏବଂ ତା ସହିତ କୁଆଡ଼େ ନିୟମ ରହିଛି, ଅଭିଭାବକ ଆମର ଅଂଶୀଦାର ସମାବେଶ କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସଭାପତିତ୍ୱ କରିବେ। ଯଦିବା ତାଙ୍କୁ ବୈଠକକୁ ଡକାଯାଇନଥିଲା, ତେବେ ବୈଠକରେ ଉପସ୍ଥିତ ଥିଲେ ବିଦ୍ୟାଳୟ ପରିଚାଳନା କମିଟିର ଉପସଭାନେତ୍ରୀ, କିନ୍ତୁ ତାଙ୍କୁ ମଧ୍ୟ ସଭାପତିତ୍ୱ କରିବାକୁ ସୁଯୋଗ ଦେଇନଥିଲେ ପ୍ରଧାନ ଶିକ୍ଷକ। ତେବେ ଏହାର କାରଣ କ'ଣ ହେଇପାରେ? ତେବେ ଏଠି ପରିଚାଳନା କମିଟି ତରଫରୁ ଅଭିଯୋଗ ହେଉଛି, ନିଶ୍ଚିତ ଭାବରେ ପରିଚାଳନା କମିଟିର ସଭାପତି ଓ ସଭାନେତ୍ରୀଙ୍କ ସମେତ ପରିଚାଳନା କମିଟି ଅଣଦେଖା କରାଯାଇଛି, ଯାହାର ତଦନ୍ତ ସାପେକ୍ଷ ଅଟେ। ତେବେ ଏହି ଘଟଣାକୁ ସ୍ଥାନୀୟ ଅଞ୍ଚଳବାସୀ ଦୃଢ଼ତାର ସହିତ ନିନ୍ଦା କରିବା ସହିତ ଉକ୍ତ ପ୍ରଧାନ ଶିକ୍ଷକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଥିବା ଶୁଣିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।